ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 2026 ପାଇଁ ଆପଣଙ୍କର ନିଯୁକ୍ତି ଆସିଯାଇଛି। ଆପଣମାନେ ଆପ୍ଲାଏ କରିପାରିବେ। ଟିଚିଂ, ନନ୍ ଟିଚିଂ ପୋଷ୍ଟ ଦୁଇଟି ଯାକ ପାଇଁ ଅଛି। ଆମେ ଡିଟେଲ୍ସରେ ଦେଖିବା କେମିତି ଆପଣମାନେ ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ, ସବୁକିଛି ଡିଟେଲ୍ସରେ କଥା ହେବା ଏବଂ ତା ପାଇଁ ଯେଉଁ ଏକ୍ଜାମ୍ ହୁଏ, ସେଥିପାଇଁ ଆପଣ ଏଇ ୱେବସାଇଟ୍ରୁ ହିଁ ସେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତେବେ ଚାଲନ୍ତୁ, ପ୍ରଥମେ ନୋଟିସ୍ଟିକୁ ଦେଖିନେବା। ନୋଟିସ୍ଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏଠି ଆପଣମାନେ ଦେଖିପାରୁଥିବେ, ଆଚାର୍ଯ୍ୟ ଆବଶ୍ୟକ, ସବୁକିଛି ଅଛି। ଟିଚିଂ, ନନ୍ ଟିଚିଂ ଦୁଇଟା ଯାକ ମୁଁ ଆପଣଙ୍କୁ ଦେଖିବି। ଫର୍ମ ବି କେଉଁଠୁ ପାଇବେ, ସବୁକିଛି ମେନସନ୍ ଅଛି। ଏଠି ତ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଦେଖିପାରୁଥିବେ, ସେକ୍ଟର ଜୋନ୍, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର। ଓଡ଼ିଶା ଯାକ ସବୁ, ପ୍ରାୟ ଓଡ଼ିଶାର ଯେତେ ଅଛି ଶିଶୁ ମନ୍ଦିର, ସବୁଥିରେ ଆପଣଙ୍କର ନିଯୁକ୍ତି ଆସିଛି। ଆଉ ତ ତାପରେ ଆପଣମାନେ ଏଠି ଯଦି ଯିବେ, ଏଠି ଆପଣଙ୍କର ମେନସନ୍ ଅଛି। ଦେଖନ୍ତୁ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା ଓଡ଼ିଶାର ପ୍ରଦେଶରେ ଗ୍ରାମୀଣ ଏବଂ ନଗରୀୟ ସ୍ତରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳିତ ହେଉଛି। ଆପଣ ଜାଣିଥିବେ, ସରସ୍ୱତୀ ଶିଶୁ ମନ୍ଦିର ପ୍ରାୟ ସବୁଠି ହିଁ ଆପଣମାନଙ୍କର ଅଛି। ଆପଣମାନଙ୍କର ଗାଁରେ ଦେଖନ୍ତୁ ବା ସହରରେ ଦେଖନ୍ତୁ, ସବୁଆଡ଼େ ଅଛି ଆପଣମାନଙ୍କର ଏବଂ +2 ପର୍ଯ୍ୟନ୍ତ ବି ଅଛି ଆପଣଙ୍କର। ଠିକ୍ ଅଛି। ତେଣୁ ଏହିସବୁ ଶିକ୍ଷାନୁଷ୍ଠାନ ଆସନ୍ତା ଶିକ୍ଷାବର୍ଷ 2026-27 ନିମନ୍ତେ ସେବାବ୍ରତୀ ଆଚାର୍ଯ୍ୟ ଆବଶ୍ୟକ। ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଶିଶୁ ମନ୍ଦିର ସାଧାରଣ ବିଷୟ ପାଇଁ ସ୍ନାତକ ସହିତ ବିଏଡ଼୍ କିମ୍ବା +2 ସହିତ ସିଟି ବା ଡିଏଲ୍ଇଡ଼ି, ଯେଉଁଟା ସିଟି କହୁଛନ୍ତି ଆପଣ, ସେଇଟା କରିଥିବା ଦରକାର। ବିଦ୍ୟା ମନ୍ଦିର ନିମନ୍ତେ ବିଏଡ଼୍ ସହିତ ସମ୍ପୃକ୍ତ ବିଦ୍ୟା ମନ୍ଦିର, ମାନେ ଦୁଇଟା ରହୁଛି, ଯେଉଁଟା ହାଇସ୍କୁଲ ରହୁଛି ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଗୁଡ଼ିକ ପ୍ରାଥମିକ ସ୍ତର ରହୁଛି। ଠିକ୍ ଅଛି। ତ ସେଇ ହିସାବରେ, କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିବେ। ବିଦ୍ୟା ମନ୍ଦିର ନିମିତ୍ତ ବିଏଡ଼୍ ସହିତ ସମ୍ପୃକ୍ତ ବିଷୟ ସ୍ନାତକ, କମ୍ପ୍ୟୁଟର ବିଷୟ ପାଇଁ +3ରେ କମ୍ପ୍ୟୁଟର ବିଷୟ କିମ୍ବା ବିସିଏ ବା କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ତତ୍ତୁଲ୍ୟ ଯୋଗ୍ୟତା, ହିନ୍ଦୀ ବିଷୟ ପାଇଁ +3 ସହିତ ବିଏଡ଼୍ ଥାଇ କୋବିଦ ବା ରତ୍ନ କିମ୍ବା +3ରେ ହିନ୍ଦୀ ବିଷୟ ଥାଇ ବିଏଡ଼୍, ସଂସ୍କୃତ ବିଷୟ ପାଇଁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଶିକ୍ଷାଶାସ୍ତ୍ର ବା ତତ୍ତୁଲ୍ୟ କିମ୍ବା +3ରେ ସଂସ୍କୃତ ବିଷୟ ଥାଇ ବିଏଡ଼୍, ଚିତ୍ରକଳା ବିଷୟ ପାଇଁ ବିଏଫ୍, ସଙ୍ଗୀତ ବିଷୟ ପାଇଁ ବି ମ୍ୟୁଜିକ୍, ନୃତ୍ୟ ବିଷୟ ପାଇଁ ବି ଡ୍ୟାନ୍ସ, ପିଇଟି ପାଇଁ +3 ସହିତ ବିପିଇଡ଼ି। ଠିକ୍ ଅଛି, ସବୁଥିପାଇଁ ଆସିଛି। ଯୋଗ ବିଷୟ ପାଇଁ +3 ସହିତ ଡିପ୍ଲୋମା ଇନ୍ ଯୋଗ ଉପରେ, ଯୋଗ ଉପରେ ଯଦି କରିଥିବେ କିମ୍ବା ତଦୁର୍ଦ୍ଧ୍ୱ। କାର୍ଯ୍ୟାଳୟର ସହାୟିକା ନିମନ୍ତେ ପାଇଁ କ୍ଲରିକାଲ ବି ଆପଣ କରିବେ, ସ୍ନାତକ ସହିତ ଟାଲି, କମ୍ପ୍ୟୁଟର ଦକ୍ଷତା ଥିଲେ ଆବେଦନ କରିପାରିବେ। ତେଣୁ ମୁଁ କହିଲି, ଟିଚିଂ, ନନ୍ ଟିଚିଂ ସବୁ ପୋଷ୍ଟ ଆପଣଙ୍କ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ବୟସ ସୀମା ଆପଣମାନେ ଦେଖିବେ। ଦେଖନ୍ତୁ, 31/3/2026 ସୁଦ୍ଧା ପ୍ରାର୍ଥିନୀକୁ ବୟସ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଅର୍ଥାତ୍ 45 ଏଜ୍ ଭିତରେ ଥିବା ଦରକାର। ଆଶାୟୀ ପ୍ରାର୍ଥୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ବିଜ୍ଞାପନ ଅନୁସାରେ ଯେକୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 12/11/2025 ଠାରୁ 5/12/2025 ଏଇ ଭିତରେ ଆପଣ ଯିବେ 250 ଟଙ୍କା ଦେଇକି, ଅର୍ଥାତ୍ ସେଇ ଅଫିସରୁ ହିଁ ଆପଣମାନେ ପାଇପାରିବେ। ଠିକ୍ ଅଛି। ମାତ୍ର ବିନିମୟରେ ଫର୍ମ ଗୁଡ଼ିକ ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରରେ ଦାଖଲ କରିବେ। ସେଇଠୁ ଆଣିକି ସେଇଠି ହିଁ ଦାଖଲ କରିବେ। ଆଣିକି ସେଇଦିନ ଆପଣ ଦେଇପାରନ୍ତି କିମ୍ବା ଆପଣ ଫିଲ୍ଅପ୍ କରିକି ସେଇ ଯେଉଁ ଲାଷ୍ଟ ଡେଟ୍ରୁ ସେଇ ଭିତରେ ଆପଣ ନେଇକି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆରଟିଇ ନିୟମ ଆଧାରରେ ଦରଖାସ୍ତଙ୍କ ମଧ୍ୟରୁ ଅଳ୍ପ ସଂଖ୍ୟକ ସର୍ଟଲିଷ୍ଟ ସେମାନେ କରିବେ, ତାଙ୍କର ଯେତିକି ଆବଶ୍ୟକତା ଥିବ। ପ୍ରାର୍ଥୀଙ୍କ ସେମାନଙ୍କର ଯୋଗ୍ୟତା ଏବଂ ସମ୍ପୃକ୍ତ ଶିଶୁ ବିଦ୍ୟା ମନ୍ଦିରର ଆବଶ୍ୟକତା ଆଧାରରେ ଲିଖିତ ପରୀକ୍ଷାର ସୁଯୋଗ ଦିଆଯିବ ଏବଂ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ସେଇଦିନ ମୌଖିକ ସାକ୍ଷାତକାର ନିଆଯିବ। ସେମାନେ ଏକ୍ଜାମ୍ କରାଇବେ, ରିଟିନ୍ ଟେଷ୍ଟ କରିବେ, ରିଟିନ୍ ଟେଷ୍ଟ କରା ମୌଖିକ ନେବେ, ତାପରେ ସେମାନେ ଡେମୋ ନେବେ, ତାପରେ ଆପଣଙ୍କୁ ସିଲେକ୍ସନ୍ କରିବେ ଆପଣ ଯେଉଁଠି ପକାଇଥିବେ। ଲିଖିତ ମୌଖିକ ପରୀକ୍ଷା ଫଳାଫଳ ଅନୁସାରେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିର ବ୍ୟବସ୍ଥା ଓ ଆବଶ୍ୟକତା ଆଧାରରେ ସେବାବୃତ୍ତି ଭାବରେ ଯୋଗଦାନ ବ୍ୟବସ୍ଥା ରହିଛି। ତେଣୁ ଏଇଟା ସୁବିଧା ରହୁଛି ଆପଣମାନଙ୍କ ପାଇଁ, ନିଜ ଏରିଆରେ ଆପଣମାନେ ପାଇପାରିବେ। ଭାବୁଛି ଭିଡ଼ିଓଟି ନିଶ୍ଚିତ ବେନିଫିଟ୍ ମିଳିଥିବ ଏବଂ ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ କିମ୍ବା ଆପଣ ସାଙ୍ଗସାଥି ଯିଏ ବି ଥିବେ, ତାଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚିପାରିବେ। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।